ଆଜି ଆମେ ଗୋଟିଏ ଚଟପଟା ଚଟଣି ବନେଇବା। ଏଇ ଚଟଣି ବନେଇବା ବହୁତ ସହଜ। ପ୍ରଥମେ ଧନିଆ ପତ୍ର ନେବା, ଭଲ ଭାବେ ତାକୁ ଧୋଇଦେବା। ଏଇ ଚଟଣି ପାଇଁ ଟିକେ ବହୁତ ଧନିଆ ପତ୍ର ଦରକାର। ଧନିଆ ପତ୍ରକୁ ଭଲ ଭାବେ ଏଠି ମୁଁ ଧୋଇ ଦେଇଛି। ଏଇ ଧନିଆ ପତ୍ରକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ 4ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେବା। 1 ଇଞ୍ଚ ଅଦାକୁ ଆମେ ଭଲ ଭାବେ ଧୋଇଦେବା। ଧୋଇକି ତା'ର ଚୋପାକୁ କାଢ଼ିକି ପରିଷ୍କାର କରିଦେବା। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେବା। ଚଟଣିକୁ ଗାଢ଼ା କରିବା ପାଇଁ ମୁଁ ଏଠି ଟିକେ ଭୁଜିଆ ଟିକେ ଏଥିରେ ଦେଇଦେଇଛି। ଏଥିରେ ଟିକେ ଲେମ୍ବୁ ରସ ଦେଇଦେବା। ଚଟଣି ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ଏଠି ଲେମ୍ବୁ ରସ ଦେଇଦେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଭୁଜିଆରେ ଟିକେ ଲୁଣ ଥାଏ, ସେଥିପାଇଁ ଅଳ୍ପ ଲୁଣ ଦେଖିକି ଦେବେ। ଅଳ୍ପ ପାଣି ଦେଇକି ଆକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏଇ ଚଟଣିକୁ ଆମେ ଟିକେ ବହଳା ବାଟିବା। ଦେଖନ୍ତୁ, ଚଟଣିକୁ ମୁଁ ଏଠି ବାଟିକି ଆଣିଛି ହେରି, ଏମିତି ବହଳା ହେଇଯାଇଛି। ଏଇ ଚଟଣିକୁ ଆମେ ଏବେ ସାଇଡ଼୍ କରିଦେବା। ଅଳ୍ପ ଦହି ନେବା। ଏ ଦହିକୁ ଆମେ ଗୋଟେ କପଡ଼ାରେ ବାନ୍ଧିଦେବା। ଏମିତି ବାନ୍ଧିଦେଲେ ସେଥିରୁ ପାଣି ସବୁ ବାହାରିଯିବ, ଦହି ବହଳା ହେଇଯିବ। ଦହିରେ ଯାହା ପାଣି ଥିବ ସବୁ ନିଗାଡ଼ି ଦେବା। ଏଇ ଦହିକୁ ଏବେ ଆମେ ଫ୍ରିଜରେ ରଖିଦେବା। ପ୍ରାୟ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଅଧଘଣ୍ଟା ହେଇଗଲାଣି। ଏ ଦହିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଥିରେ 7-8 କୋଲା ରସୁଣକୁ ଚୋପା ଛଡ଼େଇକି କୋରିଦେବା। ଯାହାକୁ ରସୁଣ ଭଲ ନାହିଁ, ସେ ରସୁଣକୁ ସ୍କିପ୍ କରିପାରିବେ। ମୁଁ ଏଠି ରସୁଣ ଦେଇନି, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ରସୁଣ ମଧ୍ୟ ଏଠି ଦେଇପାରିବେ। ଗାଜରକୁ ଧୋଇକି ସେଥିରୁ ଭଲ ଭାବେ ଚୋପାକୁ କାଢ଼ିଦେବା। ଏଇ ଗାଜରକୁ ଭଲ ଭାବେ କୋରିଦେବା। ଧନିଆ ପତ୍ରକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା। କାକୁଡ଼ିକୁ ଭଲ ଭାବେ ଧୋଇକି ସେଥିରୁ ଚୋପାକୁ କାଢ଼ିଦେବା। ତ ଗୋଲ ଗୋଲ କରି କାଟିକି ରଖିଦେବା। ପୁରାପୁରି ପତଳା ପତଳା କରି କାକୁଡ଼ିକୁ କାଟିଦେବା। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିଦେବା। ବନ୍ଧାକୋବିକୁ ଭଲ ଭାବେ କୋରିଦେବା। ପୁରାପୁରି ସରୁ ସରୁ କରି ଛୋଟ ଛୋଟ କରିକି କୋରିଦେବା। ଗୋଟେ ପିଆଜକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା। ପୁରାପୁରି ଚୁନ ଚୁନ କରି କାଟିଦେବା। ଏଇ ଦହିରେ ସବୁକୁ ଆମେ ଦେଇଦେବା। ପ୍ରଥମେ କଞ୍ଚା ଲଙ୍କା ଦେଇଦେବା, ତାପରେ କଟା ପିଆଜକୁ ଦେଇଦେବା, କୋରା ଗାଜରକୁ ଦେଇଦେବା, ଅଳ୍ପ ଧନିଆ ପତ୍ର ଏଥିରେ ଦେଇଦେବା, କୋରିକି ରଖିଥିବା ବନ୍ଧାକୋବିକି ଦେଇଦେବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଏଥିରେ ଦେବା। ସବୁକୁ ଏବେ ଭଲ ଭାବେ ଗୋଳେଇ ଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଯାହାକୁ ପସନ୍ଦ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ, ଚିଲି ଫ୍ଲେକ୍ସ ଦେଇପାରିବେ, ଅରେଗାନୋ ମଧ୍ୟ ଦେଇପାରିବେ। ମୁଁ ଏଠି କିଛି ସବୁ ଦେଇନି, ଯାହାର ପସନ୍ଦ ଏଠି ପକାଇ ପାରିବେ ସବୁ। ସବୁକୁ ଭଲ ଭାବେ ଏମିତି ମିଶାଇଦେବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇଗଲା ଆମର। ଏବେ ଆମେ ବ୍ରେଡ଼୍ ନେବା। ଏଇ ବ୍ରେଡ଼୍ରେ ଆମେ ଏଇ ଗ୍ରୀନ୍ ଚଟଣିକୁ ଦେଇଦେବା। ଏଇ ଗ୍ରୀନ୍ ଚଟଣି ଉପରେ ଆମେ ଦହି ପେଷ୍ଟକୁ ଦେଇଦେବା। ତା ଉପରେ କାକୁଡ଼ିକୁ ରଖିଦେବା। ଆଉ ଗୋଟେ ବ୍ରେଡ଼୍ରେ ଆମେ ଏଇ ଗ୍ରୀନ୍ ଚଟଣି ଲଗାଇ ପାରିବା, କିନ୍ତୁ ମୁଁ ଏଠି ସେଜୱାନ୍ ଚଟଣି ଦେଇଛି। ପିଜା ସସ୍ ମଧ୍ୟ ଏଥିରେ ଦେଇପାରିବେ। ଏଇ ବ୍ରେଡ଼୍ଟିକୁ ଏଇ କାକୁଡ଼ି ଉପରେ ରଖିଦେବା। ବ୍ରେଡ଼୍କୁ ମଝିରୁ କାଟିଦେବା। ଦେଖନ୍ତୁ, ଫଟାଫଟ ସାଣ୍ଡୱିଚ୍ ଆମର ରେଡ଼ି ହେଇଗଲା। ବିନା ରୋଷେଇରେ ଆମର ସାଣ୍ଡୱିଚ୍ ବନିଗଲା। ଏଇ ସାଣ୍ଡୱିଚ୍କୁ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ବଡ଼ମାନେ ମଧ୍ୟ ଖାଇପାରିବେ। ଥରେ ବନେଇକି ଖାଆନ୍ତୁ। ଏଇ ସାଣ୍ଡୱିଚ୍ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ, ଝଟପଟ ମଧ୍ୟ ବନିଯିବ। ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।